ତ ଏଇଟା ହେଉଛି ଆଜି ସକାଳର ଭିଡ଼ିଓ, କାରଣ କାଲି ରାତିରେ ମୁଁ ମାନେ ଜଣେ ଦେଇ ଦେଇକି ଯାଇଥିଲେ, ତ ତାଙ୍କର 3ଟା ବ୍ଲାଉଜ୍ ଦରକାର। ତ ଆଜି ସକାଳୁ ସକାଳୁ ସେ 8ଟା ବେଳେ ଆସିବେ, ତ ସେ ନେଇକି ଯିବେ। ତ ସେଥିପାଇଁ ମୁଁ କାଲି ରାତିରେ 2ଟା କରିଦେଇଥିଲି, କେବଳ ହାତ ସିଲେଇ ହିଁ ହେବ। ତ କାଲି ରାତିରେ 2ଟା କରିଦେଇଥିଲି, ଆଉ ଆଜି ସକାଳୁ ସକାଳୁ ମାନେ ବାସି କାମ ସାରିକିରି ତ ମୁଁ ବସିଗଲି ସିଲେଇ କରିବାରେ। ତ ସେ ମାନେ ସିଲେଇ କରିସାରିଲା ପରେ ସିଏ 8ଟା କି 9ଟା ବେଳକୁ ସିଏ ଆସିବେ, ତାଙ୍କର ଯେତେବେଳେ ଦରକାର ହେବ, ସେ ତ କହିଥିଲେ ସକାଳୁ ଆସିବା ପାଇଁକା, ତ ସିଏ ଆସିକିରି ନେବେ।
Few moments.
Friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ। ତ ଏବେ ପୁରା ଗାଧେଇ ପାଧେଇ ପଳେଇ ଆସିଛି ଆଉ ଠାକୁର ପୂଜା ବି କରିସାରିଛି। ଆଉ ପୁଅକୁ ଖାଇବାକୁ ଦେଇଛି, ନଣନ୍ଦଙ୍କୁ ବି ଖାଇବାକୁ ଦେଇ ଦେଇଛି। ପିଠା କରିଥିଲି, ତ ପିଠା ସେମାନେ ସବୁ ଖାଇଲେ। ତାପରେ ମୁଁ ବି ନେଇ ଆସିଛି ମୋ ପାଇଁ ପିଠା କରିକି। ତ ଯାଉଛି ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋର ଚ୍ୟାନେଲରେ ଆଗରୁ ଅଛନ୍ତି, ତ ସେମାନଙ୍କୁ ବହୁତ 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 ଧନ୍ୟବାଦ। ତ ହାଇ ଫ୍ରେଣ୍ଡସ୍, ତ ଏବେ ଆସିକିରି ଟାଇମ୍ ହେଲାଣି 10ଟା, ପୁରା ରାଇଟ୍ 10ଟା ହେଇଛି। ତ ପିଠା ପିଠା ସବୁ ଖାଇସାରିଲା ପରେ ଆପଣମାନେ ଭାବୁଥିବେ ଏଇ ଗୋଟେ ସାଇଡ଼୍ରେ କାନର କାହିଁ ପିନ୍ଧିନି। ଆକ୍ଚୁଆଲି କାନରଟା ନା ବହୁତ ଜୋର, ମାନେ ମୁଁ ସୁନା କାନଟା ଯେଉଁଟା ପିନ୍ଧିଥିଲି, ସେ କାନରଟା ମାନେ ତା'ର ତାଳି ଖାଇକିରି ଭାଙ୍ଗିଗଲା। ତ ସେଥିପାଇଁକା ଆଉ ଗୋଟା ଏବେ ଜଷ୍ଟ କିଣା, ଯେଉଁଟା କିଣା ପିନ୍ଧିଛି, ସେ କିଣାଟା ପିନ୍ଧିଲା ଠାରୁ ମାନେ ଦରଜ ହେଇଯାଉଛି କାନଟା। ଏପଟେ କିଛି ହେଉନି। ତ ଏପଟେ କିଛି ହେଉନି, ଏଇପଟଟା ଦରଜ ହେଇଯାଉଛି, ତ ସେଥିପାଇଁକା ମୁଁ ସେଇଟା କାଟି ଦେଇଛି। ଆଉ କାଳେ ମୋ ପୁଅ ଫୋପାଡ଼ି ଦେବ ବୋଲି ଦେଖନ୍ତୁ ମୋ ବେକରେ ଏଠି ପକାଇ ଦେଇଛି। ତ କ'ଣ ଗୋଟେ କହୁଥିଲି, ଭୁଲିଗଲି। କ'ଣ କହୁଥିଲି, କ'ଣ ଗୋଟେ କହୁଥିଲି? ତ କହୁଥିଲି କି ଏବେ ଯାଉଛି ରୋଷେଇବାସ କରିବି, କାରଣ ରୋଷେଇବାସ କରିସାରିଲା ପରେ ବି ବହୁତ କାମ ଅଛି। ଆଉ ଯେମିତିକି ଆପଣମାନେ ଦେଖୁଥିଲେ, 3ଟା ବ୍ଲାଉଜ୍ ଥିଲା। 3ଟା ବ୍ଲାଉଜ୍ରୁ ଗୋଟେ ମାନେ ତିଆରି ବ୍ଲାଉଜ୍ ଥିଲା, ତିଆରି କରିଦେଇଥିଲି ତାକୁ। ଆଉ 2ଟା ରେଡ଼ିମେଡ଼୍ କାମ ଥିଲା, ମାନେ କାଜର ସବୁ ମରାମରି କରିବା। ତ କାଲି 2ଟା ବ୍ଲାଉଜ୍ କରିଦେଇଥିଲି। ତ ସିଏ ଆଜି 8ଟା ବେଳେ ନେବାର ଥିଲା, ତ ସେଥିପାଇଁକା ମୁଁ ଆଜି ସକାଳୁ ସକାଳୁ ତାଙ୍କର ବଟମ୍ ହେରିକା ସବୁ ଲଗାଲଗି କରିଦେଇଥିଲି। ତ ଏବେ ବି ସିଏ ଆସିକି ବି ନେଇଯାଇଛନ୍ତି। ତ ଏବେ ଯାଉଛି, ପୁଅ ପୁଣି ଯିବ ସ୍କୁଲକୁ, ତାକୁ ରେଡ଼ି କରିବାର ଅଛି। ସେ ଜମା ସ୍କୁଲ ନା, ମୁଁ ମାନେ ତାକୁ ଏବେ ସ୍କୁଲରେ ନାଁ ଲେଖେଇନୁ, ପ୍ରାଇଭେଟ୍ ସ୍କୁଲରେ, ତ ଆଗକୁ ଲେଖେଇବାର ଅଛି। କାରଣ ଏବେ ଜଷ୍ଟ ଯେତିକି ଦୁଷ୍ଟ ହେଉଛି, ଜଷ୍ଟ ଟିକେ ଟିକେ ବସିଲେ ଗୋଟା ମାନେ ମୁଁ ଭାବୁଛି ଅଙ୍ଗନବାଡ଼ି ପଠେଇଲେ ଭଲ ହେବ। ସେ ଟିକେ ଟିକେ ବସିବ, ସେଠି ବସିଲେ ସିନା ମାନେ ସ୍କୁଲରେ ଯାଇ ବସିବ। ତ ସିଏ ଏତେ ଦୁଷ୍ଟ ହେଉଛି, ଜମା ଯାଉନି। ତ ସେଥିପାଇଁ ତାକୁ ଟିକେ ଟିକେ ଅଙ୍ଗନବାଡ଼ିରେ ନେଇକି ଛାଡ଼ିବାକୁ ପଡ଼ୁଛି, ମାନେ ଛାଡ଼ିବାକୁ ପଡ଼ୁଛି। ମୁଁ ତ କେବେ ସିଆଡ଼େ ଯାଏନି, ତ ଆମ ନଣନ୍ଦ ସିଏ ନେଇଯାଉଛନ୍ତି। ମାନେ ସେ ବହୁତ କଷ୍ଟରେ ସେ ଯାଉଛି, ଯାହା ବି ହେଲେ ତାକୁ ପଠାଇବାକୁ ପଡ଼ିବ, କାରଣ ପିଲାଙ୍କ ପାଇଁ ହିଁ ସବୁକିଛି। ମାନେ ଯେତିକି କଷ୍ଟର ମାନେ ଫଳ ସେତେବେଳେ ହୁଏ ଯେତେବେଳେ ଛୁଆଟା ଟିକେ ଭଲ ପିଲା ଆଉ ଯେତେବେଳେ ଭଲ ମଣିଷ ହେଇକି ବାହାରିବ। ସେଇଟା ତ କେହି ଦେଖିନାହାନ୍ତି କେବେ କ'ଣ ପିଲା କ'ଣ ହେବ। ତ ଆମେ ଆମ କର୍ମ କରିଚାଲିବା, ତେଣିକି ଫଳଟେ ଆଶା ଏଇଖିଣା ମୁଁ ରଖିନି। ତ ପିଠା ଖାଇଦେଇଛି, ଜୋର ଶୋଷ କରୁଛି। ହାଇ ସାଙ୍ଗମାନେ, ତ ବେଲ୍ ବାଜିଗଲା। ତ ଏବେ ବାଜିଛି ସନ୍ଧ୍ୟା 6ଟା। ତ ମୁଁ ଆପଣଙ୍କୁ ଦେଖେଇ ଦେଇକିରି ତ ମାନେ ଆଉ ଭିଡ଼ିଓ କରିପାରିଲିନି, କାରଣ ହଜବେଣ୍ଡ ପଳେଇ ଯାଇଥିଲେ। ମାନେ ଥିଲା ଗୋଟା ଜାଗାରେ ମଉଳା ଶ୍ରାଦ୍ଧର ଯେଉଁ ଦେଇ ଦେଇ ଆସିଥିଲେ, ସେମାନେ କ'ଣ ବ୍ରାହ୍ମଣ ଖୁଆଇବାକୁ ଦେଇଥିଲେ। ତ ହଜବେଣ୍ଡ ସିଆଡ଼େ ଯାଇଥିଲେ, ତ ଆମେ ଶାଶୁ ବୋହୂ ତିନି ଜଣଙ୍କ, ନଣନ୍ଦ ତିନି ଜଣଙ୍କ ଖାଇ ଦେଇଥିଲୁ। ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ଆଉ ଭିଡ଼ିଓ କରିନଥିଲି। ତାପରେ ମାନେ ଯାହା ଟିକେ ମାନେ ଉଠିକି କରିଦେଇଥାନ୍ତି। ତାପରେ ଯେଉଁ ସିଲେଇ କଲି, ଯେଉଁ ସିଲେଇ କରିକିରି ଏମିତି ମୋତେ ଜୋରେ ନିଦ ମାଇଲା, ମୁଁ ଶୋଇଛି। ତ ମେଘ ବି ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ମୁଁ ଶୋଇପଇଲି। ତ ଏବେ ଦେଖନ୍ତୁ, ଏଠି ଥୁଆ ହେଇଛି ମାନେ ଗୋଟେ ଗଡ଼ରେଜ୍ ଖୋଳ କରିବି, ଜଣେ ଦେଇ ଦେଇ ଯାଇଛନ୍ତି, ତ ଗଡ଼ରେଜ୍ ଖୋଳ କରିବି। ଆଉ ଜଣଙ୍କର ସିଲେଇ ଅଛି, ସିଲେଇ କରି ତାପରେ ବ୍ଲାଉଜ୍ର ଅଛି ତିନିଟା ବ୍ଲାଉଜ୍ କରିବା ପାଇଁକା, ତ ବ୍ଲାଉଜ୍ ବି କରିବି। ତ ଏବେ ମୁଁ ଯାଉଛି, ରାତିରେ ହେବ ଆମର ପିଠା ମଟର ତରକାରୀ। ତ ଏବେ ମୁଁ ଯାଉଛି ମଟରଟା ଆଗେ ସିଝେଇ ଦେଇକି ତରକାରୀଟା କରିଦେଇଥିବି। ତାପରେ ଆସିକିରି ମାନେ ଗଡ଼ରେଜ୍ କଭରଟା କଟାକଟି କରିଦେବି। ତାପରେ ଟାଇମ୍ ହେଲେ ମାନେ ପୁଅ ବି ଏପର୍ଯ୍ୟନ୍ତ ସନ୍ଧ୍ୟାବେଳେ ଖାଇନି, ଉଠିକି ପଳେଇଲାଣି ସେପଟେ ସାନ କକାଙ୍କ ଘରକୁ। ତ ମୁଁ ଯାଉଛି ଏବେ ମଟରଟା ସିଝେଇ ଦେଇକିରି ଗଡ଼ରେଜ୍ କଭରଟା କଟାକଟି କରିଦେଇକି ରଖିଦେବି। ତାପରେ ତରକାରୀ କରିକିରି ତାପରେ ମୁଁ ଦେଖିବି ସିଲେଇ କରିବି, ଟାଇମ୍ ହେବ ଯଦି। ଆଉ ଓକେ, ଚାଲନ୍ତୁ। ମାନେ ତ ଏବେ ମୋର ସବୁ କାମ ସରିଯାଇଛି, ମାନେ ସରିଯାଇଛି କଣ, ବାପା ମାନେ ରୋଷେଇବାସ କରିଦେଇକିରି ପିଠା ଫିଠା ସବୁ କରିସାରିକିରି ବାପା ହେରିକାଙ୍କୁ ଖାଇବାକୁ ଦେଇସାରିଲେଣି। ତ ସେମାନେ ଖାଇକିରି ଶୋଇବାକୁ ଗଲେଣି। ତ ଏବେ ଟାଇମ୍ ହେଇଛି 10ଟା 20। ତ ପୁଅ ଏଠି ଶୋଇପଡ଼ିଛି ସିଏ। ଆଉ ମୁଁ ଦେଖନ୍ତୁ, ମୁଁ ବି ଏଠି କାଟି ଦେଇଛି, ଏଠି ସବୁ କାଟି ଦେଇଛି ଗଡ଼ରେଜ୍ କଭର୍ କରିବା ପାଇଁ କଟାକଟି କରିଦେଇଛି। ତ ଭାବୁଛି ଏବେ ସିଲେଇ କରିଦେବି, କାରଣ ହଜବେଣ୍ଡ ଆସିନାହାନ୍ତି, ସିଏ ରିହର୍ସାଲ୍ କରୁଛନ୍ତି। କାରଣ ଆମର କାର୍ତ୍ତିକ ପୂର୍ଣ୍ଣମୀରେ ଏଠି ମାନେ କାର୍ତ୍ତିକେଶ୍ୱରଙ୍କ ପାଖରେ ନାଟ ହେଉଛି, ତ ସେଥିପାଇଁକା ସେ ସେଥିରେ ରୋଲ୍ କରିଛନ୍ତି, ସେଥିପାଇଁକା ସିଏ ରିହର୍ସାଲ୍ ଏବେ କରୁଛନ୍ତି, ଯାଇଛନ୍ତି। ତ ସିଏ ଆସୁ ଆସୁ ରାତି 12ଟା ହେବ। ତ ମୁଁ ଏବେ ତ ସବୁ କଟାକଟି କରିଦେଇଛି। ତ ଭାବୁଛି ମୁଁ ଖାଇସାରିଲା ପରେ ସିଲେଇ କରିବି ବସିକିରି। ତ ଏଠି ମୁଁ ମୋ ପାଇଁକା ପିଠା ବନଉଛି। ତ ଆସନ୍ତୁ ଦେଖିବେ ମୁଁ କେମିତି କ'ଣ କରିଛି ଆଜି ରୋଷେଇ। ଦେଖନ୍ତୁ, ଏଠି ପିଠା କରିଦେଇଛି, ଏଠି ପିଠା ହେଇଯାଇଛି। ଆଉ ଏଠି ମଟର ଆଳୁ ତରକାରୀ କରିଦେଇଛି। ତ ସମସ୍ତଙ୍କୁ ଦେଇ ସାରିଲିଣି, ଆଉ ସେ କେବଳ ହଜବେଣ୍ଡଙ୍କର ମୋର। ତ ସେ ଆସିଲେ ଖାଇବେ, କାରଣ 12ଟା ରାତି ହେଇଯିବ। ତ 12ଟା ରାତି ପର୍ଯ୍ୟନ୍ତ ମୁଁ ଆଜ୍ଞା। ତ ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି ସିଲେଇ ମେସିନ୍ ଅଛି, ତାହେଲେ ଆପଣମାନେ ଜମା ବି ଡେରି କରନ୍ତୁନି। ଆଉ ବିଶେଷ କରି ସ୍ତ୍ରୀ ଲୋକଙ୍କ ପାଇଁକା ମୁଁ କହୁଛି, ତ ଯେଉଁମାନେ ଘରେ ବସୁଛନ୍ତି, ମାନେ ସିଲେଇ ମେସିନ୍ ଅଛି ବଟ୍ କିଛି କାମ ଆସୁନି, ମାନେ କାମ ଆସୁନି ମତଲବ କ'ଣ, ମାନେ ଲୋକମାନେ କେହି କାମ ଦେଉନାହାନ୍ତି, ତ ସେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଯାଆନ୍ତୁ, ମାର୍କେଟ ଯାଆନ୍ତୁ, ଯେଉଁମାନେ ଟେଲର୍ ପକେଇଛନ୍ତି ସେମାନଙ୍କୁ କହିବେ ସିଏ କି ଆମକୁ କାମ ଦିଅନ୍ତୁ, ତ ସିଏ ଆପଣଙ୍କୁ କାମ ଦେବେ। ଯଦି ବି ନଥିବ, ହଁ ନଥାଏ, ମାନେ ଦିଅନ୍ତିନି, ଯେତେବେଳେ ଅଫ୍ ସିଜନ୍ ଥାଏ ସେତେବେଳେ ଦିଅନ୍ତିନି। ବଟ୍ ଏବେ ଦୁର୍ଗା ପୂଜା ହେରିକା ସବୁ ଆସିଗଲାଣି, ତ ସମସ୍ତେ ଶାଢ଼ୀ ଫାଢ଼ୀ ବ୍ଲାଉଜ୍ ଫ୍ଲାଉଜ୍ କରିବାକୁ ଦେଉଥିବେ, ଆଉ ସେମାନଙ୍କ ପାଖରୁ ଆପଣମାନେ କାମ ଆଣିକିରି ଆରାମସେ ଘରେ କରିପାରିବେ ଆଉ କିଛିଟା ଇନକମ୍ ବି କରିପାରିବେ। ତ ଆପଣମାନେ ଯଦି ମୋ କଥାରେ ଏକମତ ଅଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ କାରଣ ମୋତେ ତ ଏମିତି କାମ ଆସୁଛି, ଆମ ପାଖ ଆଖରୁ କାମ ଆସୁଛି, ତଥାପି ମୁଁ ଭାବୁଛି ମୁଁ ବି ଏମିତି ମାନେ ଯାଇକି ବି ଆଣୁଛି, କରୁଛି। ତ ଆପଣମାନେ ବି ଯଦି ଏମିତି କରିବାକୁ ଚାହୁଁଛନ୍ତି, ତାହେଲେ ଯାଇକିରି ବି ଆପଣମାନେ ଆଣିପାରିବେ ଆଉ ଆରାମସେ ଆପଣମାନଙ୍କର କିଛି ନହେଲେ ପକେଟ୍ ମନି ତ କିଛି ହେଇପାରିବ, କିଛି ତ ସେଭିଙ୍ଗ ହେଇପାରିବ।
ତ ଆପଣମାନେ ଯଦି ମୋ କଥାରେ ଏକମତ ଅଛନ୍ତି, ତାହେଲେ ଯାଇକିରି ଆପଣମାନେ ଆଣିପାରିବେ ଆଉ ଆରାମସେ ଘରେ ବି ବସିକି କରିପାରିବେ କିଛିଟା ଫ୍ରି ଟାଇମ୍ରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଆଉ please like, comment, share, subscribe କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।